ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ଆଜି ବି ବିଦ୍ୟୁତ୍ ବିଭ୍ରାଟ। 6 ଘଣ୍ଟା ହେଲା ନିଦାନ ବିଭାଗ ଅନ୍ଧାର। ଗତକାଲି ଏକାଧିକ ବିଭାଗରେ ନଥିଲା ବିଜୁଳି। ମୋବାଇଲ ଲାଇଟ୍ରେ ଦିଆଯାଇଥିଲା ଇଞ୍ଜେକ୍ସନ। ରୋଗୀ ହନ୍ତସନ୍ତ। ଗଞ୍ଜାମରେ ନେତାଙ୍କ ମୁଣ୍ଡ ଗଡ଼ିବା ପରେ ସୁରକ୍ଷା ମାଗୁଛନ୍ତି ଜନପ୍ରତିନିଧି। ଆଗକୁ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଥିବାରୁ ଜୀବନ ପ୍ରତି ଥିବା ବିପଦ ଆଶଙ୍କା କଲେ ଏକାଧିକ ସମିତି ସଭ୍ୟ। ପୂର୍ବରୁ ବିବାଦ କାରଣରୁ ଅଧାରୁ ଅଟକିଥିଲା ନିର୍ବାଚନ। ସୋସିଆଲ ମିଡିଆକୁ ଅସ୍ତ୍ର କରି 24 ଲଢ଼େଇ ଲଢ଼ିବ ବିଜେପି। ମୋଦିଙ୍କ ବିକାଶ, ଜି20ର ସଫଳତା, ଚନ୍ଦ୍ରଯାନ 3ର କୀର୍ତ୍ତି ଭଳି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ସୋସିଆଲ ମିଡିଆର ସୁବିନିଯୋଗ ନେଇ ଦଳୀୟ ନେତା ଓ କର୍ମୀଙ୍କୁ ପ୍ରଶିକ୍ଷଣ ଦେଲା ବିଜେପି। ପ୍ରତିବାଦ ପରେ ବଦଳିଲା ଜଗତସିଂହପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳକ। ନୂଆ ଫଳକରେ ସ୍ଥାନ ପାଇଲା ସରପଞ୍ଚଙ୍କ ନାଁ। ନାଁ ନଥିବାରୁ ସମର୍ଥକ ଭାଙ୍ଗି ଦେଇଥିଲେ ଫଳକ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ବହିର୍ବିଭାଗ କୋଠା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ହୋଇଥିଲା ବିବାଦ। ଆଜି ଦେଶ ପାଳୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ରେସଲର ଅଙ୍କିତଙ୍କ ସହ ସଫେଇ କରିବାର ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଝାଡୁ ଧରି କଲେ ସଫା। ଭୁବନେଶ୍ୱରରେ ସଫେଇ କାମରେ ରାଜ୍ୟପାଳ ଏବଂ ଅପରାଜିତା ଷଡ଼ଙ୍ଗୀ ସାମିଲ। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଆଉ ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ 47 ନମୁନାରୁ ପୁଣି 3 ପଜିଟିଭ୍। ଜିଲ୍ଲାରେ 295କୁ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦୁଇ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରି କ୍ଷେତ୍ର ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ପାକିସ୍ତାନରୁ ସାଉଦି ଆରବ ଯାଉଥିଲେ ଭିକାରୀ। ବିମାନରୁ ଓହ୍ଲାଇ ଦେଲେ ସାଉଦି ପ୍ରିନ୍ସ। ରିପୋର୍ଟ ଅନୁସାରେ ବିଦେଶରେ ଧରାପଡ଼ିଥିବା 90% ଭିକାରୀ ପାକିସ୍ତାନ ନାଗରିକ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଉପରେ ସୁଦୃଶ୍ୟ ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଆଶଙ୍କା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲା ପାଇଁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ ଜାରି।